ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଯେଉଁମାନେ ନ୍ୟୁଜ୍ 7 ଫେସବୁକ୍ ପେଜ୍କୁ ଫଲୋ କରୁଛନ୍ତି ନିହାତି ଭାବରେ ଜାଣିଯାଇଥିବେ ଆଜିର ସକାଳଟି ହେବ ମ୍ୟୁଜିକାଲ ସକାଳ ଏବଂ ଆପଣମାନେ ମଧ୍ୟ ଟେଲିଭିଜନରେ ପ୍ରୋମୋ ମଧ୍ୟ ଦେଖିସାରିଛନ୍ତି, ଆଜିର ସକାଳ ରହିବ ମ୍ୟୁଜିକାଲ ସକାଳ।
ଆଉ ମ୍ୟୁଜିକାଲ ସକାଳ ଖାଲି ମାନେ ଆମେ ଏଇଠି ବସିନୁ, ଆମେ ଏଇଠି ପାଞ୍ଚ ଜଣ ପୁରା ଅଛୁ, ପାଞ୍ଚ ପଞ୍ଚୁ ପାଣ୍ଡବ ଆମେ ଏଇଠି ଅଛୁ, କାହିଁକି ନା ଜଣେ ଯଦି ସିଙ୍ଗର ଥିବେ ତାଙ୍କ ସହିତ ଯଦି ତାଳ ଦେବାକୁ ନଥିବେ ତାହେଲେ ମାହୋଲଟା ଜମା ଜମେନି ନା।
ଏକ୍ଜାକ୍ଟଲି। ସୋ ଆଜି ଆପଣମାନେ ଅନୁରୋଧ କରୁଥିବା ଗୀତଗୁଡ଼ିକୁ ସେ ପରିବେଷଣ କରିବେ, ତା ଛଡ଼ା ସେ ଅନେକ ମଞ୍ଚ ଉପରେ ଗୀତ ପରିବେଷଣ କରନ୍ତି। ନିଶା ହେଉଛି ଗୀତ ଗାଇବା, କିନ୍ତୁ ପେଶାରେ ସେ ଜଣେ ଚାକିରିଆ ଏବଂ ରେଲୱେରେ ଚାକିରି କରନ୍ତି। ତା ସହିତ ସେ ବିଭିନ୍ନ ମଞ୍ଚ ଉପରେ ଗୀତ ଗାଆନ୍ତି ଏବଂ ଏ ଗୀତ ଗାଇବାର ସଉକ ଏତେ ଯେ ଆଜି ସେ ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ନିଶ୍ଚିତ ଭାବରେ ଗୀତ ପରିବେଷଣ କରିବେ।
ଏବଂ କୁହନ୍ତି ଗୀତ ଶୁଣିବା ଏବଂ ଗୀତ ଗାଇବା ଅଲଗା କଥା, କିନ୍ତୁ ଯାହାଙ୍କର ପ୍ରକୃତି ଓ ପ୍ରବୃତ୍ତି ହିଁ ଗୀତ ଗାଇବା, ଗୀତ ଶୁଣିବା, ଗୀତ ଶୁଣିବା ଓ ଗୀତ ଗାଇବା, ତାହେଲେ ସିଏ ଗୋଟେ ନିହାତି ନିଆରା ମଣିଷ ହେଇଥିବେ।
ସୋ ସେଇ ନିଆରା ମଣିଷ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଆଶିଷ ଦତ୍ତ ମହୋଦୟ। ସାର୍ ନମସ୍କାର।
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 ଓକେ, ଏବଂ
ସୋ ମୋତେ ତ ଆଜି ଲାଗୁଛି ଏଇଟା ଗୋଟେ ଷ୍ଟେଜ୍, ଏଠି ଆଙ୍କର୍ସ ବି ଅଛନ୍ତି, ଏଠି ସିଙ୍ଗର୍ସ ବି ଅଛନ୍ତି, ଆଉ ଆମର ମାନେ ଟ୍ରେମେଣ୍ଡସ୍ ମ୍ୟୁଜିସିଆନ୍ସ ମାନେ ବି ଅଛନ୍ତି, ଯାହାଙ୍କୁ ଆପଣ ପ୍ରତ୍ୟେକ ଟିଭି ଚ୍ୟାନେଲରେ ଦେଖୁଥିବେ, ପ୍ରତ୍ୟେକ ଷ୍ଟେଜରେ ବି ଦେଖୁଥିବେ। ମୁଁ
ତାଙ୍କ ବିନା ଗୋଟେ ଷ୍ଟେଜ ଶୋ କେବେ ବି କମ୍ପ୍ଲିଟ୍ ହେଇପାରେ ନାହିଁ।
କମ୍ପ୍ଲିଟ୍ ହେଇପାରିବନି।
ସେ ହେଲେ ଆମ ଭେରି ଓନ୍, ବହୁତ ଆପଣାର, ବହୁତ ନିଜର ଚିତ୍ତ ଭାଇ, ନମସ୍କାର। ଏବଂ ଏ ଇନଷ୍ଟ୍ରୁମେଣ୍ଟ ଦିନ ଭାଇ ଦିନ ବଦଳି ଯାଇଛି, କିନ୍ତୁ ସେ ଇନଷ୍ଟ୍ରୁମେଣ୍ଟ ତାଙ୍କ ସହିତ ସେମିତି ଯୋଡ଼ି ହେଇଯାଇଛି। ଗୋଟେ ପରେ ଗୋଟେ ତାଙ୍କ ପରିବାରର ସଦସ୍ୟ ଭଳି ଗୋଟେ ଗୋଟେ ଇନଷ୍ଟ୍ରୁମେଣ୍ଟ ତାଙ୍କ ପରିବାରରେ ବଢ଼ି ବଢ଼ି ଚାଲିଛି। ସେ ହେଲେ ଆମ ଭେରି ଓନ୍, ଭେରି ଟ୍ୟାଲେଣ୍ଟେଡ୍ ଅବନୀ ଭାଇ, ଉର୍ଫ ଆମ ଇଣ୍ଡଷ୍ଟ୍ରି ତାଙ୍କୁ ଜାଣିଛନ୍ତି ଘେନୁ ଭାଇ ନାଁରେ।
ଘେନୁ ଭାଇ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସାର୍, ଆମେ ଘେନେଇ ନେଉଛୁ ଆପଣଙ୍କୁ।
ଧନ୍ୟବାଦ।
ତେବେ ଆଜିର ଏ ସକାଳକୁ ଏକଦମ ସେ କଲରଫୁଲ କରିବା, ମ୍ୟୁଜିକାଲ କରିବା। ଆଶିଷ ଦା, ଆପଣ ତ ରେଲୱେରେ ଚାକିରି କରନ୍ତି, ଏ ଯେଉଁ ଗୀତ ଗାଇବାର ସଉକ କେବେଠାରୁ ଆଉ କାହିଁକି?
ଆଜ୍ଞା, ଏଇଟା ମୋର ଛୋଟବେଳୁ ଅଛି। ଆଉ ହାଇସ୍କୁଲରେ ଟିକେ ବଢ଼ିଲା, ତାପରେ କଲେଜକୁ ଯେମିତି ଆସିଲି, ନିତାଇ ପାଲିତ, ଯିଏକି ବର୍ତ୍ତମାନ ନାହାନ୍ତି ଆମ ଗଣରେ, ସେ ଗୋଟେ ସାର୍ଟିଫିକେଟ୍ ମୋତେ ଦେଇଥିଲେ। ତାପରେ ବାସ୍ ମୁଁ ଚାଲିଛି। ଯେଉଁଟା ଖୋର୍ଦ୍ଧା କଲେଜରେ ଗୋଟେ କମ୍ପିଟିସନ୍ ହୁଏ, ଇଣ୍ଟର କଲେଜ ମ୍ୟୁଜିକ୍ କମ୍ପିଟିସନ୍, ସେଥିରେ ଗାୟତ୍ରୀ ବୋଷ ଫାଷ୍ଟ ହେଇଥିଲେ, ମୁଁ ସେକେଣ୍ଡ ହେଇଥିଲି। ତାପରେ ବାସ୍ ମୁଁ ଚାଲିଛି। ଆଉ
ତେବେ ଚାଲିଛନ୍ତି ଯେ ପ୍ଲେ ବ୍ୟାକିଂ କାହିଁ ନୁହେଁ?
ହବ ସେଇ ଆଶାରେ ଏବଂ ସେଇ ଇଏରେ ବି ଅଛୁ ଆମେ।
ମାନେ ଇଏ ତ ଆପଣଙ୍କ କଲେଜ ବେଳରୁ ଆଜି ପର୍ଯ୍ୟନ୍ତ, ଆଜି ବୟସ କେତେ ହେଲା?
ହଁ, ସେଇଟା
ଝିଅମାନେ ବୟସ ଲୁଚାନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବାବାରେ ଜଣେ
ଆକ୍ଚୁଆଲି ସିଙ୍ଗରର ଭଏସ୍ ଦେଖିବେ, ଭଏସ୍ ମୁଁ କହିବି।
ତଥାପି ବୟସ କେତେ ହେଲା?
ହଁ, ମାନେ ରିଟାୟାର୍ଡ ବୟସ ତ ହେଇନି ବୋଧେ, ଆହୁରି ଅଛି।
ପାଖାପାଖି।
ପାଖାପାଖି। ଆଚ୍ଛା, ପାଖାପାଖି।
ପାଖାପାଖି। ସୋ ଯଦି ଦେଖିବା ତାହେଲେ ଇଏ 40 ବର୍ଷର କଥା, ଆପଣଙ୍କ କଲେଜରୁ ଆଜି ପର୍ଯ୍ୟନ୍ତ 40 ବର୍ଷର କଥା। 40 ବର୍ଷ ଭିତରେ ପ୍ଲେ ବ୍ୟାକିଂ କରିବାର ସୁଯୋଗ କାହିଁ ମିଳିଲାନି ଆପଣଙ୍କୁ?
ଚେଷ୍ଟା କରିନାହାନ୍ତି ନା ଚାକିରିରେ ବ୍ୟସ୍ତ ରହିଲେ?
ନା ଚାକିରିରେ ଏତେ ବ୍ୟସ୍ତ ହେଇଗଲେ?
ଚେଷ୍ଟା ନାଇଁ, ସେ ପ୍ରାୟ ସେ କଥା ଯଦିଓ ନୁହେଁ, ସେ ମୁହୂର୍ତ୍ତ ହୁଏତ ଆସିନି ମୁଁ ଯାହା ଭାବୁଛି।
ଆଚ୍ଛା, ଆଜିର ନୂଆ ପିଲାମାନେ ଆମଠାରୁ ବି, ଆମ ବୟସ୍କ, ଆମଠାରୁ କମ୍ ବୟସର ପିଲାମାନେ ବି ପ୍ଲେ ବ୍ୟାକିଂ କରୁଛନ୍ତି।
କିନ୍ତୁ ବହୁତ ଓଡ଼ିଶାର ବଡ଼ ବଡ଼ ଆର୍ଟିଷ୍ଟ ମାନେ। ଆଜ୍ଞା, ହଁ ହଁ,
ଆପଣ
ଆପଣ ଆହୁରି ଆଶା ବାନ୍ଧିଛନ୍ତି କି ଦିନେ ନା ଦିନେ ଗାଇବେ ଗୋଟେ ଫିଲ୍ମରେ ବୋଲି?
ଆଶା ଅଛି।
ତେବେ ଦତ୍ତ ମାନେ ତ ଆପଣ ବେଙ୍ଗଲୀ, ତ କେବେ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ଟ୍ରାଏ କରିନାହାନ୍ତି?
ଆଜ୍ଞା, ନାଇଁ, ଟ୍ରାଏ ତ କରିନି, କିନ୍ତୁ ମୁଁ ବେଙ୍ଗଲୀ ଗୀତ ଗାଏ, କିଶୋର ଦାଙ୍କର ବଙ୍ଗଳା ଗୀତ ଗୁଡ଼ା ଗାଏ। ଆଉ ସେମିତି।
ଆପଣ ଓଡ଼ିଶାରେ ଜନ୍ମ?
ହଁ, ଏଇ ଭୁବନେଶ୍ୱରରେ।
ଏଇ ଭୁବନେଶ୍ୱରରେ। ଭୁବନେଶ୍ୱରକୁ ପରିବର୍ତ୍ତନ ହେବା ଦେଖିଛନ୍ତି?
ହଁ, ଆଜ୍ଞା,
ତେବେ ଯେହେତୁ ସକାଳର ମାହୋଲ ଏବଂ ଆମେ ପ୍ରତ୍ୟେକଟି କଥାରେ ମାଆଙ୍କ କଥାଟି ବହୁତ ମନେ ପକେଇଥାଉ, କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଆଜ୍ଞା। ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଠି ବହୁତ ପରିଚିତ ଗୀତ ଏବଂ ସମସ୍ତଙ୍କ ଘରେ ଘରେ ପରିଚିତ ସେ ଗୀତ, ପ୍ରଣବ ଭାଇ ଗାଇଥିବା ମା ତୁମେ ଜଗତର ସାହା ଭରସା।
ଆଜ୍ଞା,
ହଁ।
ନିଶ୍ଚୟ ଆମେ ଶୁଣିବା ପାଇଁ ଚାହିଁବୁ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ତମେ କାହାକୁ ହସାଇ ପୁଣି କାହାକୁ କନ୍ଦା। ମା ତୁମେ ଜଗତର ସାହା ଭରସା। ସଂସାରରେ ଅଟେ ସବୁ ତଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନ ଲୀଳା କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କାହାକୁ ମଣିବି ପର, କିଏ ବା ନିଜର ମୋର, ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଆଣ୍ଡ ଆଶିଷ ଭାଇ ଖାଲି ଗୀତ ଗାଆନ୍ତି ନା ଅନ୍ୟ କିଛି ବି କରନ୍ତି?
ବାସ୍ ଖାଲି ଗୀତ ଗାଏ, ଆଉ ସେଇ ପୁରୁଣା ଗୀତ ସବୁ।
ପୁରୁଣା ଗୀତ ହିଁ କାହିଁକି? ନୂଆ ଗୀତ କ'ଣ ଭଲ ଲାଗୁନି?
ନୂଆ ଗୀତ ଭଲ ଲାଗୁଛି, କିନ୍ତୁ ପୁରୁଣା ଗୀତରେ ଯେଉଁ ମାଦକତା ଅଛି, ତାର ଯେଉଁ ଲେଖା ଯେଉଁଟାକି ହୃଦୟକୁ ଏକଦମ ସ୍ପର୍ଶ କରିପାରେ ପ୍ରତ୍ୟେକ ମଣିଷର।
ପ୍ରତ୍ୟେକ ମଣିଷର। କିନ୍ତୁ ଆପଣମାନେ ଯେଉଁଠି କାର୍ଯ୍ୟକ୍ରମ କଲା ବେଳକୁ ଆମ ବୟସର ଦର୍ଶକ ରହୁନାହାନ୍ତି। ଆପଣ ପୁରୁଣା ଗୀତ ଗୁଡ଼ିକ ଗାଉଛନ୍ତି, ଆପଣଙ୍କ ସମୟରେ ଯେଉଁମାନେ ଶୁଣୁଥିଲେ ସେଇମାନେ ହିଁ କେବଳ ଦର୍ଶକ ରହୁଛନ୍ତି। ଆପଣ କ'ଣ ସେଇମାନଙ୍କ ପାଇଁ ଗାଉଛନ୍ତି ନା ଆମ ପିଢ଼ିଙ୍କ ପାଇଁ ଗାଉଛନ୍ତି?
ଆପଣମାନଙ୍କ ପାଇଁ ବି ଗାଉଛୁ ଆମେ।
ବଟ୍ ଆମେମାନଙ୍କୁ ତ ଏଇ ଗୀତ କେବେ ଶୁଣିନୁ ବୋଲି ଆମେମାନେ ସେଠି ଦର୍ଶକ ବି ସାଜୁନାହୁଁ।
ଶୁଣିଛନ୍ତି। ଆଉ ଗୋଟେ ଖୁବ୍ ଭଲ ଗୀତ ମୁଁ ଶୁଣାଇ ପାରେ, ଯେଉଁଟାକି ଶେଖର ଦା ଗାଇଛନ୍ତି, ଘରେ ଘରେ ପରିଚିତ ଓଡ଼ିଶାର, ହୃଦୟର ଏଇ ଶୂନ୍ୟତାକୁ।
ଆଜ୍ଞା,
ହଁ, ଏଇଟା ଆଜିର ଯୁବପିଢ଼ି ବି ଶୁଣିଛନ୍ତି।
ନିଶ୍ଚୟ ଏଇଟା ଆଜିର ଯୁବପିଢ଼ି ବି ଶୁଣିଛନ୍ତି ଏବଂ ୟାର ନେକ୍ସଟ ଭର୍ସନଟା ବେଶୀ ଶୁଣୁଛନ୍ତି। ପ୍ଲିଜ।
Remake, Yes.
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ମନଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଚୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଜଣେ କଲର ଅଛନ୍ତି, କଥା ହେଇଯିବା।
ସୋନୁ ଅଛନ୍ତି ସାଲେପୁରରୁ। Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ କେପି ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା, ପ୍ରଶ୍ନ ଥିଲା ଟିକେ ସାର୍ଙ୍କ ସହିତ କଥା ହେଇଥାନ୍ତି।
ସାର୍ ଶୁଣୁଛନ୍ତି, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା ସାର୍, ଆଜ୍ଞା ଆପଣ ଆଜି ପର୍ଯ୍ୟନ୍ତ ଯେତୋଟି ବି ଗୀତ ଗାଇଛନ୍ତି ଜୀବନରେ, ତ ଆପଣଙ୍କର ଗୋଟେ ଅଭୁଲା ଗୀତ?
ଅଭୁଲା ଗୀତ।
ଅଭୁଲା ଗୀତ ଯୋଉଟା କି ତାଙ୍କୁ ବହୁତ ଭଲ ଲାଗେ।
ହଁ, ଠିକ ଅଛି, ମୁଁ ଗାଉଛି।
ଅଭୁଲା ଗୀତ।
ଆଜ୍ଞା।
ବାସ୍ ପ୍ରଣବ ଭାଇ ଗାଇଥିବା ଆଉ ଗୋଟେ ମନଛୁଆଁ ଏବଂ ଅଭୁଲା ଗୀତ।
ଆଜ୍ଞା, ଯୋଉଟା ଆପଣଙ୍କର ବି
ସେଟା ଅଲ୍ ଟାଇମ୍ ଫେଭରେଟ୍ ଆପଣଙ୍କର।
ମାଝି ରେ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ, ମାଝିରେ ଝୁରେ ରାଗି ପରାଣ, ଶ୍ୟାମ କି ବୁଝେ।
ଦୋସ୍ତ,
ଗୀତ ଏମିତି ସରନ୍ତାନି, ଏଇ ନୌକା ଏମିତି ବହି ଚାଲନ୍ତା, ଆମେ ଏମିତି ଗୀତ ଶୁଣୁଥାନ୍ତେ।
ଅଳ୍ପ ବୟସ ଠାରୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି କଣ୍ଠଶିଳ୍ପୀଙ୍କ ପ୍ରଚ୍ଛଦପଟ ନାୟକ ହେଉଛନ୍ତି ଏଇ ଦୁଇ ଜଣ, ଯେଉଁ ଦୁଇ ଜଣ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ।
ଆଚ୍ଛା, ଜଣେ ପ୍ରଚ୍ଛଦ ପଟରେ ବି ଅଛନ୍ତି, ଫୋନରେ କଥା ହେଇଯିବା।
ଫୋନରେ ଅଛନ୍ତି ରାଜକୁମାର ଅଛନ୍ତି। Good morning
Hello, good morning.
sir.
ଆଜ୍ଞା
ମୁଁ ରାଜକୁମାର ମଣ୍ଡା, ମୁଁ ଇଷ୍ଟକୋଷ୍ଟ ରେଲୱେରେ ଚାକିରି କରେ
ଆଜ୍ଞା,
ଆଜ୍ଞା।
ଓକେ,
ଆଉ ଦତ୍ତା ଦାଙ୍କର ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼
ହଁ,
ଆଚ୍ଛା,
କ୍ଲୋଜ୍ ଫ୍ରେଣ୍ଡ ବି।
ଓକେ
ଆଉ ତାଙ୍କୁ ସଦାବେଳେ କହେ କି you are not only the Kishore Kumar of East Coast Railway, you are the Kishore Kumar of all world.
ଆରେ
ତାଙ୍କୁ ଏତେ ଭଲ ଲାଗେ ତାଙ୍କ ଗୀତ ଶୁଣିକି, ତାଙ୍କ ଷ୍ଟେଜରେ ଶୁଣିକି ବହୁତ ମଜା ଲାଗେ।
ଓକେ,
ତାଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି,
thank you, thank you.
ହଁ ହଁ,
ଦାଦା ଗୋଟେ କିଶୋର କୁମାର ଗୀତ ହେଇଯାଉ, ବହୁତ ସୁନ୍ଦର, ଯୋଉଟା ଦେଖିକି ଆମେ ସମସ୍ତେ ଖୁସି ପାଇବୁ।
ଓକେ। ରାଜକୁମାର ଭାଇ, ରାଜକୁମାର ଭାଇ, ମୋ ପ୍ରଶ୍ନ ରହୁଛି, ଅଫିସ ଭିତରେ କାମ ବି ହୁଏ ନା ଖାଲି ଗୀତ ହୁଏ?
ସାର୍। ନାଇଁ ନାଇଁ ନାଇଁ, ଆପଣଙ୍କୁ କହିକି ବହୁତ ଖୁସି ଲାଗିବ ମତେ। ସେ ନିଶ୍ଚୟ କାମରେ ଏତେ ବ୍ୟସ୍ତତା ଭିତରେ ବି ସମୟ ବାହାର କରିକି, ଯେମିତି ଲଞ୍ଚ ଟାଇମ ହେଲା କି ଚାହା ବ୍ରେକ୍ ହେଲା, ଆମେ କ୍ୟାଣ୍ଟିନରେ ବସିକି ବି 5-10 ମିନିଟ ଗୁଣଗୁଣେଇ ଦଉ।
ହଁ, ଆଜ୍ଞା, ଆଚ୍ଛା,
ଆଉ ମୁଁ ବି ବହୁତ ବଡ଼ ଫ୍ୟାନ୍ କିଶୋର କୁମାରଙ୍କର,
ସୋ
ଓକେ।
ତ ଆମେ ଆମ୍ନା ସାମ୍ନା।
ସେଇଠି ଯୋଉ ଟେବୁଲ ଉପରେ ରିଦିମ ଦିଆ ହୁଏ କି ନାହିଁ, ବାଡ଼ା ହୁଏ କି ନାହିଁ ଟେବୁଲରେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସତ କଥା କହିଲେ ଆପଣ।
ମାନେ ସାର୍, ମାନେ କେତେ ବର୍ଷ ହେଲାଣି ଆପଣ ସାଙ୍ଗରେ ଚାକିରି କଲେଣି?
ଆମେ କ୍ୟାଣ୍ଟିନରେ ବସିକି, ଆଉ ମୁଁ 2003ରୁ ଆସିଛି ସାର୍, ଯେବେଠୁ ଇଷ୍ଟ କୋଷ୍ଟରେ ତିଆରି ହେଇଛି, ଆଉ ସେବେଠୁ ତାଙ୍କ ସାଙ୍ଗେ ପରିଚୟ।
ଓକେ, ମାନେ ସିଏ ଯୋଉ ପୁରୁଣା ଗୀତ ଗୁଡ଼ିକ ଗାଇଲା ବେଳେ ସାର୍, ସେ ଯୋଉ ପୁରୁଣା ଗୀତ ଗାଇଲା ବେଳେ ଆପଣଙ୍କ ପ୍ରେମିକା କଥା ମନେ ପଡ଼େ ସେତେବେଳେ?
ଆରେ ନିଶ୍ଚୟ ନିଶ୍ଚୟ, କିଏ କଥା କହୁଛନ୍ତି, କିଏ ନ ମନେ ପକେଇବ ତାଙ୍କ ଗୀତ ଶୁଣିକି।
କାହାର ବେଶୀ ମନେ ପଡ଼େ, ଆଶିଷ ଦାଙ୍କର ନା ଆପଣଙ୍କର?
ଆରେ ଆରେ ଦାଦା,
ସେଇଟା କହିହବନି ଆଉ, କାହିଁକିନା ସମସ୍ତଙ୍କ ପରିବାର ଅଛି।
ସେଇଟା କହିହବନି, କିନ୍ତୁ ଦାଦାଙ୍କର କଣ୍ଠ ବହୁତ କ୍ଲୋଜ ଟୁ କିଶୋର କୁମାର।
ଆଜ୍ଞା
ଓକେ,
ତ ମୁଁ ବିଇଙ୍ଗ ଏ କିଶୋର କୁମାର ଫ୍ୟାନ୍, ମୁଁ ତାଙ୍କ ଗୀତ ସଦାବେଳେ ତାଙ୍କୁ କହେ କି ଆପଣ ଗୋଟେ କିଶୋର କୁମାର ଗୀତ ଗାଆନ୍ତୁ। ଆଉ ବିଶ୍ୱାସ
ଡେଫିନେଟଲି ଆମେ ମଧ୍ୟ ସେୟା ରିକ୍ୱେଷ୍ଟ କରିବୁ। Thank you very much phone କରିଥିଲେ। ଏବଂ ଝରଣା ଅଛନ୍ତି ଆମ ସହିତ ଟେଲିଫୋନରେ। Hello Jharana madam,
Hello, good morning.
ଆଜ୍ଞା
good morning. କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା।
ଭୁବନେଶ୍ୱରରୁ କହୁଛନ୍ତି। ଓକେ, କ'ଣ ପଚାରିବେ?
ହଁ, ଆଉ ମୁଁ ଆଶିଷଙ୍କର ଭାଉଜ ବି,
ଆମର ଡିପାର୍ଟମେଣ୍ଟ।
ଆଚ୍ଛା,
ଆଉ କାହାଙ୍କର ସ୍ତ୍ରୀ ଟିକେ କହିଦିଅନ୍ତୁ।
ଅବନୀକାନ୍ତ ଦାସଙ୍କ ସ୍ତ୍ରୀ।
ଓକେ,
ହଁ, ମୋର କୋଶ୍ଚିନ୍ ହେଲା ଏଇ ଆଙ୍କର ଯୋଉ ମ୍ୟୁଜିକାଲ ଚାଲିଛି ତାଙ୍କର ଲାଇଫରେ
ଓହୋ
ଆଜ୍ଞା,
ଯୋଉ କ୍ୟାରିୟର, ତା ଦେହରେ ଗୋଟେ ଅଭୁଲା ସ୍ମୃତି ଗୋଟେ କହିବେ।
ସିଓର ସିଓର।
ସିଓର, ନିଶ୍ଚୟ,
ଆପଣ ବି ଏମିତି ବ୍ରେକଫାଷ୍ଟ ଓଡ଼ିଶା ଭଲ ପାଉଛନ୍ତି ବୋଲି ଅବନୀ ଭାଇ କିଛି ସମୟ ପୂର୍ବରୁ ଆମକୁ କହୁଥିଲେ, ଉର୍ଫ ଘେନୁ ଭାଇ କହୁଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର ତରଫରୁ।
ହଁ। ଓହୋ।
Thank you.
ଧନ୍ୟବାଦ।
ସୋ କିଶୋର ଦାଙ୍କ ରିକ୍ୱେଷ୍ଟ ଏବଂ
ଆଜ୍ଞା।
ଏମିତି କିଶୋର ଦାଙ୍କ, ହଁ, ସ୍ମୃତି ଏମିତି କେତେବେଳେ ଗାଇଥିବେ ଷ୍ଟେଜରେ।
ଅଭୁଲା ଅଭୁଲା ସ୍ମୃତି।
पल पल दिल के पास तुम रहती हो, जीवन मीठी प्यास ये कहती हो, पल पल दिल के पास तुम रहती हो। तुम सोचोगी क्यों इतना मैं तुमसे प्यार करूं, तुम समझोगी दीवाना मैं भी इकरार करूं। दीवानों की ये बातें दीवाने जानते हैं, चलने में क्या मजा है परवाने जानते हैं। तुम यूं ही जलाते रहना आ आकर ख्वाबों में, पल पल दिल के पास तुम रहती हो, जीवन मीठी प्यार ये कहती हो, पल पल दिल के पास तुम रहती हो।
क्या बात है, क्या बात है, जबरदस्त जबरदस्त। ଆଣ୍ଡ ଅଭୁଲା ସ୍ମୃତି ଯୋଉ କଥା ପଚାରିଥିଲେ ଭାଉଜ।
ହଁ ଭାଉଜ ନମସ୍କାର।
ଅଭୁଲା ସ୍ମୃତି ମାନେ
ମ୍ୟୁଜିକାଲ ଜର୍ଣ୍ଣିର।
ହଁ, ମ୍ୟୁଜିକାଲ ଜର୍ଣ୍ଣିର। ମୁଁ ଏମିତି ପ୍ରୋଗ୍ରାମ୍ ତ କରିଚାଲିଛି ଗେନୁ ଭାଇଙ୍କ ସାଙ୍ଗରେ ଏବଂ ବହୁତ ଆର୍ଟିଷ୍ଟମାନଙ୍କ ସାଙ୍ଗରେ। ତ ଏମିତି ଅନ୍ୟାନ୍ୟ ଗୀତ ଗାଉଛି, ସେଇ ପୁରୁଣା ଗୀତ ଗାଉ ଗାଉ କିଛି ଅଡ଼ିଏନ୍ସ ଦୁଇ ଜଣ ଉଠି ଆସିଲେ, କହିଲେ ଯେ ଆପଣ ମାନେ ତିନୋଟି ଭାଷାରେ ଗାଉଛନ୍ତି। ମୁଁ କହିଲି ହଁ, ମୁଁ ଗାଉଛି। ନା, ତାହେଲେ ଏଇ ଯେଉଁ ଗୀତ ଗୁଡ଼ା ଆପଣ ଗାଉଛନ୍ତି, ଆପଣ ଶେଖର ଦା ଗୀତ ଗାଉଛନ୍ତି ମାନେ ପ୍ରଣବ ଭାଇ ଗୀତ ବି ଗାଇପାରିବେ। ତ ସେଇ ଦିନଟା ଆକ୍ଚୁଆଲି ମୋର ମନେ ନାହିଁ, କିନ୍ତୁ ତାପରେ ମୁଁ ପ୍ରଣବ ଭାଇ ଗୀତ ଗାଇବା ଆରମ୍ଭ କରିଛି। ଏଇଟା ଗୋଟେ ମୋର ସ୍ମୃତିର ଦିନ ବୋଲି ମୁଁ ଭାବୁଛି।
ଓକେ, ଆଣ୍ଡ ବସୁଧା ଅଛନ୍ତି ଆମ ସହିତ ଟେଲିଫୋନରେ। Good morning madam.
Hello.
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 ଆଜ୍ଞା, ଆପଣ ଟେଲିଭିଜନ ପାଖରେ ବୋଧେ ଟେଲିଫୋନ ରଖିଛନ୍ତି, ତେଣୁ
ଆଚ୍ଛା, ଓକେ, ଠିକ ଅଛି, ମୁଁ ଟିକେ ଦୂରକୁ ଆସିଗଲି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ଗେନୁ ବାବୁଙ୍କ ସାଙ୍ଗେ କଥା ହେବା ପାଇଁ ଚାହୁଁଥିଲି।
ଆଚ୍ଛା।
କ'ଣ ପଚାରିବେ?
କଣ ପଚାରିବେ?
ମୁଁ ଗେନୁ ବାବୁଙ୍କୁ ପଚାରିବା ପାଇଁ ଚାହୁଁଥିଲି ତାଙ୍କର ଲାଇଫ ଟାଇମ ଏକ୍ସପିରିଏନ୍ସ କେମିତି ହେଲା ଆଉ ତାଙ୍କର ମ୍ୟୁଜିକ ଲାଇନକୁ ଆସିବା ପାଇଁ କେମିତି ହି ୱାଜ ଇଣ୍ଟରେଷ୍ଟେଡ।
ଓକେ।
ତାଙ୍କର ଇନ୍ସପିରେସନ କଣ?
ଆଚ୍ଛା, ଓକେ, ଠିକ ଅଛି, ନିଶ୍ଚୟ ଜାଣିବା ତାଙ୍କଠାରୁ।
କିଏ?
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଡେଫିନେଟଲି ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ କ'ଣ ରଖୁଛନ୍ତି ଉତ୍ତର ନୁହେଁ।
ମୋର ତ ଇନ୍ସପିରେସନ୍ କହିଲେ ମୁଁ ନିଶ୍ଚିତ କହିବି ବମ୍ବେର ମଦନ ମୋହନ, ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ଶଙ୍କର ଜୟକିଶନ। ତେଣୁ ପ୍ରଥମେ ଆଗ ମୁଁ ଓଡ଼ିଶାକୁ ପ୍ରାଧାନ୍ୟ ଦେବି। ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି ମୋର ପୂଜ୍ୟ, ଯେଉଁମାନଙ୍କୁ ମୋ ଅବଚେତନ ମନ ଭିତରେ ଯେତେବେଳେ ମୋର ଜ୍ଞାନ ଉଦୟ ହେଇନଥିଲା ସେତେବେଳଠୁ ସେମାନଙ୍କୁ ମୁଁ ଭଲ ପାଇଛି। କାହିଁକି ନା ମୋର ମନେ ଅଛି ବାପା ମୋତେ କହୁଥିଲେ ଯେ ଯେତେବେଳେ ତୁ ଛୋଟ ଛୁଆଟେ ହେଇଥିଲୁ, ଭୂମିଷ୍ଠ ହେଇଥିଲୁ, ସେତେବେଳେ ତୁ କାନ୍ଦୁ ଖାଉନି। ଆମ ଘରେ ଗୋଟେ ପୁରୁଣା ଗ୍ରାମୋଫୋନ୍ ଥିଲା।
ଆଚ୍ଛା।
ସେଥିରେ ସବୁ ନିମେଇ ହରିଚନ୍ଦନଠୁ କୃଷ୍ଣ ଜନ୍ମ ଏସବୁ ରେକର୍ଡ଼ ଥିଲା।
ବାଜେ।
ସେ ରେକର୍ଡ଼କୁ ଲଗେଇଲେ ତାକୁ ଶୁଣିଲେ ମୁଁ ଖାଉଥିଲି ଏବଂ କାନ୍ଦ ବନ୍ଦ ହେଉଥିଲା। ବୋଧହୁଏ ସେଇ ମା ଗର୍ଭ ଭିତରୁ ମୁଁ ସେଇ ଜିନିଷକୁ ନେଇକରି ବାହାରିଛି। ମୋତେ ଭଗବାନ ସେଇ ଅବସ୍ଥାରେ ଦେଇଛନ୍ତି, ଯେଉଁଟାକି ପରବର୍ତ୍ତୀ କାଳରେ ସେଇଟା ମୋର ରୋଜିରୁଟି ଏବଂ ମୋର ସେଇଟା ପ୍ରଫେସନ୍ ହେବ ଏବଂ ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ଭଲ ପାଇବେ, ନିଜ ମନ ଭିତରେ ରଖିବେ, ଏଇଟା ମୋର କେବେ ଭାବନାରେ ବି ନଥିଲା। ତେଣୁ ଠାକୁରଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ, ସମସ୍ତ ଗୁରୁଜନଙ୍କୁ ମାନଙ୍କୁ ବି ମୋର ଦଣ୍ଡବତ। ତେଣୁ ସେମାନେ ସେମିତି ଆଶୀର୍ବାଦ କରନ୍ତୁ, ଆମମାନେ ଏମିତି ଆମ ଲାଇନରେ ଆଗେଇ ଚାଲୁ।
ଓକେ, ବିଲକୁଲ ଆପଣ ଆଗେଇ ଚାଲିବେ ଏବଂ ଆମେ ଦିନେ ଆପଣଙ୍କୁ ଏକୁଟିଆରେ ନିମନ୍ତ୍ରଣ କରିବୁ, ଆଉ ଟିକେ ଏଠି ମାହୋଲଟାକୁ ଆଉ ଟିକେ ଜମେଇବୁ, ଆଉ ଟିକେ ଭିତରି କଥା ଜାଣିବୁ, କାରଣ ଏଇଭଳି ବ୍ୟକ୍ତି ବିଶେଷ ହେଉଛନ୍ତି ଯିଏକି ଖୋକା ଭାଇଙ୍କ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ସିଙ୍ଗରଙ୍କ ସହିତ ବଜେଇ ସାରିଛନ୍ତି। କେତେ ବାଜା ବାଜିଛି ତାଙ୍କ ପିଠିରେ ସେ କଥା ମଧ୍ୟ ଜାଣିବା, କିନ୍ତୁ ଆଉ ଦିନେ, ଆଜି ନୁହେଁ।
ଏବେ ଆଉ ଜଣେ କଲର ଅଛନ୍ତି।
ଶାନ୍ତନୁ ଅଛନ୍ତି ଆମ ସହିତ। Good morning sir.
Good morning.
ଆଜ୍ଞା।
Good morning. ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆଉ ଯେଉଁ ପୁରୁଣା କାଳିଆ ଗୀତ ଯେତେ ଥିଲା ଏବେ ଆଉ ନାହିଁ, ଅର୍ଥ ବି ଉଡ଼ିଗଲାଣି। ଆପଣଙ୍କ କଥା କହୁଛି ଯେ ନୂଆ ଡିଜାଇନ୍ ଗୀତ ତା ସେତେ ମାଧୁର୍ଯ୍ୟ ରହୁନି, ଭଲ ବି ରହୁନି। ଆପଣଙ୍କୁ କହୁଛି ଭଲ ଗୀତଟା ଏମିତି ମାନେ ହବ। ପୁରୁଣା କାଳିଆ ଗୀତ ଏବେ ଲୋପ ହେଇଗଲାଣି। ଆପଣଙ୍କୁ କହୁଛି ସେ ଗୀତଟା କେମିତି ଡିଜାଇନ୍ ହବ, ଆପଣଙ୍କୁ ସେଇଆ ମୁଁ ଆପଣଙ୍କୁ କହୁଛି। ପୁରୁଣା ଗୀତ ପୁରା ଲୋପ ହେଇଗଲାଣି ଆଜ୍ଞା, ଆପଣଙ୍କୁ କହିଲି।
ଓକେ, ନିଶ୍ଚୟ ସେଇଭଳି କଣ୍ଠଶିଳ୍ପୀ ମାନେ ତ ପୁରୁଣା ଗୀତକୁ ବଜାୟ ରଖିଛନ୍ତି ଏବଂ ପୁରୁଣା ଗୀତକୁ ପରିବେଷଣ କରୁଛନ୍ତି, ଯାହା ଆଜି ଆମ ଆଶିଷ ସାର୍ ପରିବେଷଣ କରିଚାଲିଛନ୍ତି।
ଡିଜାଇନକୁ
ଧନ୍ୟବାଦ।
ପ୍ରଦୀପ ଅଛନ୍ତି ହାଇଦ୍ରାବାଦରୁ।
Good morning Pradeep sir.
Hello, good morning.
Sir
ଆଜ୍ଞା।
ମୁଁ ଆଶିଷ ସାର୍ଙ୍କ ପାଇଁ ଗୋଟେ ମାନେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଆଜ୍ଞା।
okay,
ନିଜ କମ୍ପୋଜରରେ କୌଣସି ଗୀତ ବନେଇଛନ୍ତି କି?
ନାଇଁ, ମୁଁ ନିଜେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପୋଜ କରିନି। ସେ ପୁରୁଣା ଗୀତ ଗୁଡ଼ାକୁ ମୁଁ ଷ୍ଟେଜରେ, ଟିଭି ପ୍ରୋଗ୍ରାମରେ ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଗାଇ ଚାଲିଛି।
ଏବଂ ତା ପାଇଁ ମଧ୍ୟ ଆପଣ ବହୁବାର ପୁରସ୍କୃତ।
ମୋର ଗୋଟେ ଅନୁରୋଧ ବି ଅଛି ସାର୍ଙ୍କ ପାଇଁ।
କ'ଣ?
ହଁ,
ଆଜ୍ଞା।
ମୁଁ ଅକ୍ଷୟ ମହାନ୍ତିଙ୍କର କୌଣସି ଗୋଟେ ପୁରୁଣା ବହୁତ ଲୋକପ୍ରିୟ ଗୀତ ଗୋଟେ ଶୁଣିବା ପାଇଁ ଚାହୁଁଛି।
ଆଚ୍ଛା, ହୁଁ ହୁଁ
ଓକେ,
ଚିଠି ମୋର ଟିକି
ଖୋକା ଭାଇ,
ଏଇ ଭରା ଜହ୍ନରାତି।
ଚଢ଼େଇ। ହ୍ୟାଲୋ।
ନିଶ୍ଚୟ ଖୋକା ଭାଇଙ୍କ ଗୀତ
ଆଚ୍ଛା,
ହଁ।
ତେବେ ଏନି ଖୋକା ଭାଇଙ୍କ ଗୀତ ଆମେ ନିଶ୍ଚୟ ଶୁଣିବୁ।
ଏଇ ଭରା ଜହ୍ନରାତି, ଝୁରା ମନ ଝରା ଗୀତି, ଏଇ ଭରା ଜହ୍ନରାତି, ଝୁରା ମନ ଝରା ଗୀତି, ଦୁଇ ମର ମର ସୁର ହରା ସୁର ଅଭୁଲା ଅଲି ଭସାତି, ଏଇ ଭରା ଜହ୍ନରାତି, ଝୁରା ମନ ଝରା ଗୀତି।
ନିଶ୍ଚୟ ବହୁତ ବଢ଼ିଆ ଲାଗିଲା ଖୋକା ଭାଇଙ୍କୁ ମନେ ପକେଇଲେ ଆମ ସମସ୍ତଙ୍କ ଭିତରେ। ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଆପଣ ମାନେ
ଆଚ୍ଛା, ଆପଣ?
ମୁଁ ବଡ଼।
ଆପଣ
ଆପଣ ବଡ଼।
ଆଜ୍ଞା, ହଁ।
ବଳଭଦ୍ର ତାହେଲେ।
ଓକେ, ଅନ୍ୟ ଭାଇ ଭଉଣୀମାନଙ୍କ ଭିତରେ କାହା ଭିତରେ ଏଇ ସିଙ୍ଗିଂ ଟ୍ୟାଲେଣ୍ଟକୁ ଆପଣ ପାଇଛନ୍ତି?
ଛୋଟ ଭାଇ ଗାଉଥିଲା, ବର୍ତ୍ତମାନ ବି ଟିକେ ଅଭ୍ୟାସ ତାର ଅଛି। ବାସ୍।
କିନ୍ତୁ ଆପଣ ତାକୁ ପୁରା ପ୍ରଫେସନ ଭଳିଆ ନେଇକି ଆଗକୁ ବଢିଛନ୍ତି।
ତାପରେ ମା ତ ନାହାନ୍ତି, ମା ଚାଲି ଯାଇଛନ୍ତି। ମା ଟିକେ, ବାପା ଅଛନ୍ତି, ମା ଟିକେ ଟିକେ ଗାଉଥିଲେ, ତ ସେଇଟା ବୋଧେ ବାସ୍ ମୁଁ ଚାଲିଛି।
ଓକେ, ଆପଣଙ୍କ ବିବାହ କେତେ ବର୍ଷ ହେଇଗଲାଣି?
30 years.
30 years.
ଭାବି ଭାବି କହିଲେ ଯେ ଦୀର୍ଘ ନିଶ୍ୱାସ ନେଇ
ଠିକ କହୁଛି କି ଭୁଲ କହୁଛି, ଘରକୁ ଗଲେ ଟ୍ୟୁସନ ହବ ନା। ଓକେ, ଲଭ୍ ମ୍ୟାରେଜ ଥିଲା କି arrange marriage?
30 ଇୟର୍ସ।
No, arranged marriage ଆଜ୍ଞା।
Arrange marriage. ମ୍ୟାଡାମ ଯେତେବେଳେ ରାଗିଯାନ୍ତି, କୋଉ ଗୀତ ଗାଇକି ତାଙ୍କୁ ମନାନ୍ତି?
ନା, ସେଇଠି ଗୀତ ଫୀତ କିଛି କାମ ଦିଏନି।
ଅଛି, ତା ପାଇଁ ବି ଗୀତ ଅଛି।
ଆଚ୍ଛା, ମାନେ ସେ ରାଗିଲେ ତାହେଲେ ତାଙ୍କୁ ଗୀତ ଗାଇକି ମନାନ୍ତି
କଣ
ହଁ,
ନା ମିଛ କହୁଛନ୍ତି ସ୍କ୍ରିନ୍ ଆଗରେ?
କଣ ଗୀତ ଗାଇକି ମନାନ୍ତି?
ବାସ୍ ସେଇ ଓଡ଼ିଆ ଗୀତ ଅଛି, ହିନ୍ଦୀ ଗୀତ ଅଛି।
ହଁ, ମାନେ ଏମିତି ରାଗିଗଲେ ଆପଣ ଭାବନ୍ତି, ମାନେ ଗୀତ ଖାଲି
ଆଚ୍ଛା, ମାନେ ସିଏ ରାଗିଗଲେ ଏଇ ଗୀତଟା ଗାଇଲା ମାନେ ସେ ମାନିଯିବେ ବୋଲି ଆପଣ ଜାଣିଛନ୍ତି?
ଯେମିତି रात कली एक ख्वाब में आई और गले का हार हुई, सुबह का जब हम नींद से जागे, आंख तुम्ही से चार हुई।
କହିଦେଇ ପାରନ୍ତି।
ମାନେ ସ୍ତ୍ରୀଙ୍କ ପାଇଁ ଗାଇଲା ବେଳେ ୱାର୍ଡସରେ ବୁଝିଲେ, ଅନ୍ୟମାନଙ୍କ ପାଇଁ ଗାଇଲା ବେଳେ ପୁରା ଲିରିକ୍ସରେ।
आंखों में काजल और लटों में काली घटा का बसेरा, सांवली सूरत मोहनी मूरत, सावन रुत का सवेरा। आंखों में काजल और लटों में काली घटा का बसेरा, सांवली सूरत मोहनी मूरत, सावन रुत का सवेरा। जब से ये मुखड़ा दिल में खिला है, दुनिया मेरी गुलजार हुई। रात कली एक ख्वाब में आई और गले का हार हुई।
क्या बात है,
सुबह को जब हम नींद से जागे, आँख तुम्ही से चार हुई। रात कली एक ख्वाब में आई और गले का हार हुई।
क्या बात है, ବାह ବାह ବାह।
ବାह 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 ବାह।
ଆଚ୍ଛା, ଭାଉଜକୁ ଆକ୍ଚୁଆଲି ହିନ୍ଦୀ ଗୀତ ଗାଇକି ପଟାନ୍ତି ନା ବେଙ୍ଗଲୀ ଗୀତରେ?
ବେଙ୍ଗଲୀ।
ବେଙ୍ଗଲୀ ଗୀତ ବି।
ଆଚ୍ଛା,
ଯେତେବେଳେ ଦେଖିବାକୁ ଯାଇଥିଲେ ଶ୍ୱଶୁର ଘରକୁ, ସେତେବେଳେ ଆପଣ ଏଇ କହିଥିଲେ କ୍ୱାଲିଟି କି ମୁଁ ଗୀତ ଗାଏ ବୋଲି?
ମୁଁ ଗୀତ ଗାଏ ବୋଲି
ହଁ।
ତ ସେଠି ରିକ୍ୱେଷ୍ଟ କରିନଥିଲେ ଆଉ ଗୋଟେ ଗାଉନାହାନ୍ତି ଗୋଟେ ବେଙ୍ଗଲୀ ଗୀତ କି ଓଡ଼ିଆ ଗୀତ?
ସେଠି ବି ସମସ୍ତେ କହିଥିଲେ ମୋତେ ଏବଂ ମୁଁ ଗାଇଥିଲି କିଶୋର ଦାଙ୍କର ବେଙ୍ଗଲୀ ଗୀତ ଓଗୋ ନିରୁପମା ଗୋଟେ ତାଙ୍କର ଅଛି।
ଟିକେ ଟିକେ ଦି ଲାଇନ୍ ଟିକେ ମନେ ପକେଇବା ଆପଣଙ୍କ 30 ଇୟର୍ସ ବ୍ୟାକ୍କୁ ଟିକେ।
হয়তো তোমার অনেক কিছুই আছে, তবু নেই দাম তার কোনোই আমার কাছে। আমার পথ তোমার পথের সাথে মিলবে না যেন কিছুতে, মিলবে না যেন কিছুতেই। ও গো নিরুপমা করিও ক্ষমা, তোমাকে আমার ঘরণী করিতে, আমার মনের দোসর করিতে পারিলাম না, পারিলাম না তো কিছুতেই। ও গো নিরুপমা।
क्या बात है। ସେ ଭାଉଜ ନା ନିରୁପମା ନୁହେଁ ତ?
ନାଇଁ, ଗୀତା, ଗୀତା।
ଆଚ୍ଛା, ଓକେ,
ଗୀତା, ଓକେ। ଜଣେ କଲର ଅଛନ୍ତି, କଥା ହେଇଯିବା ଆଗ।
Good morning Kashinath sir.
Kashinath ଅଛନ୍ତି। ହ୍ୟାଲୋ,
ହଁ, ଧରିଛି।
ଆଜ୍ଞା କୁହନ୍ତୁ।
ହଁ କୁହନ୍ତୁ।
ହଁ, କେପି ବାବୁ, ଗୁଡ଼ି ଭଉଣୀ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା
କୁହନ୍ତୁ କ'ଣ ପ୍ରଶ୍ନ?
ଆଚ୍ଛା, ଆମର ଗେନୁ, ଆଶିଷ, ଚିତ୍ତ ଏ ତିନି ଜଣଙ୍କୁ ଅଶେଷ ଅଶେଷ ଆଉ ଶୁଭେଚ୍ଛା ଜଣାଉଛି।
ହୁଁ
ଆଜ୍ଞା।
ଆଚ୍ଛା, ଆମର ଇଏ ହେଲା କ'ଣ, ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହି କେମିତି ଆଶିଷ ବାବୁ ସମୟ ପାଇଲେ ଆଉ ଏଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି?
ହଁ।
ଏକରେ ହିନ୍ଦୀ ଗୀତ ପଢୁଛନ୍ତି ମୁଁ ଶୁଣୁଛି, ଓଡ଼ିଆ ବି ପଢୁଛନ୍ତି, ଅନ୍ୟାନ୍ୟ ବେଙ୍ଗଲୀ ଗୀତ ବି ପଢିଲେ। ୟା ଭିତରେ ଏତେ ସାଧନା କିଭଳି ଭାବରେ ସେ କଲେ ଆଉ ତାଙ୍କର ଚାକିରି ଜୀବନରେ ପୁଣି ଏତେ କାମ କରୁଛନ୍ତି, ସେଥିପାଇଁ ସେ କହିବେ କେମିତି କ'ଣ ହେଲା। ଗେନୁ ତ ପ୍ରାୟ 17-18 ବର୍ଷ ହେଲା ଆମର ଅକ୍ଷୟ ମହାନ୍ତିଙ୍କ କାର୍ଯ୍ୟକ୍ରମରେ ପ୍ରାୟ ବିନା ପଇସାରେ ବା କମ ପଇସାରେ ସ୍ୱଚ୍ଛ ସମୟରେ ଦିନେ ହେଲେ ତାର ସମୟ ନଷ୍ଟ ନ କରି ସବୁ ବର୍ଷ ସେଟାକୁ ଆଟେଣ୍ଡ କରିଛନ୍ତି।
ନାଇଁ ସାର୍, ସେମିତି କୁହନ୍ତୁନି ବିନା ପଇସା।
ଶୀତଳ ବି ତାଙ୍କ ସାଥିରେ କାମ କରିକି ଚାଲିଛନ୍ତି। ଆଉ କେନ୍ଦୁବାବୁଙ୍କ।
ସେ ସେଇଗୁଡ଼ା କୁହନ୍ତୁନି।
ସାର୍, ସେ ବିନା ପଇସାରେ କି ଅଳ୍ପ ପଇସାରେ କଥା କୁହନ୍ତୁନି, ନହେଲେ ଟେଲିଭିଜନ ସ୍କ୍ରିନରେ ଦେଖି ସାରିଲା ପରେ ସମସ୍ତେ ଘରେ ପହଞ୍ଚିବେ। ଆପଣ ସେଠି ବିନା ପଇସାରେ ଅଳ୍ପ ପଇସାରେ କରୁଛନ୍ତି ବୋଲି କଳାକାର ବଞ୍ଚିବେ କେମିତି?
ତ ହଁ,
Thank you, thank you.
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଳି ଶ୍ରୋତା ଅଛନ୍ତି ବୋଲି ଏଭଳି ଭାବେ କଣ୍ଠଶିଳ୍ପୀମାନେ, ଏଭଳି ଭାବେ କଳାକାରମାନେ ତାଙ୍କ ପରିଶ୍ରମ ଜାରି ରଖିଛନ୍ତି ଏବଂ ବିନା ପଇସା ବା କମ୍ ପଇସାର କଥା ନୁହେଁ, କଳାକାରଟିଏ ଭଲ ପାଏ ତା କଳା ପରିବେଷଣ କରିବା ପାଇଁ ଗୋଟେ ଉଚିତ ମଞ୍ଚ ସବୁବେଳେ ଖୋଜୁଥାଏ।
ତା କାମକୁ ନିଶ୍ଚୟ।
ପ୍ରତ୍ୟେକଟି ମଞ୍ଚରେ ସେ ତା ଗୀତକୁ ପରିବେଷଣ କରିବା ପାଇଁ ଚାହୁଁଥାଏ, ତା କଳାକୁ ଦେଖାଇବା ପାଇଁ ଚାହୁଁଥାଏ। ଇଭେନ୍ କି ଆମେ ମଧ୍ୟ ଯୋଉଠି ପାଇଥାଉ।
ତମ କଥା କହିବାର କଳା ଟିକେ ବନ୍ଦ କଲେ ଆମେ ଗୀତ ଶୁଣିବାର କଳା ଟିକେ ଶୁଣିପାରନ୍ତେ।
ହଉ, ନିଶ୍ଚୟ।
ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ଆହୋ, ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା। ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ। ଓ ଦେଖ ପକ୍ଷୀ ବୃକ୍ଷ ଡାଳେ ବସିଛି ପତ୍ର ଗହଳେ, ବସିଅଛି ଏକା ଏକା, ବସିଅଛି ଏକା ଏକା, ନାହିଁ ଶୋଚନା। ନ କର ନ କର ମନ ତିଳେ ଭାବନା, ଭାବିଲେ କି ଯିବ ଚାଲି ଶୋକ ଯାତନା।
ଜବରଦସ୍ତ, ଜବରଦସ୍ତ, ଜବରଦସ୍ତ! ଏତେ ସୁନ୍ଦର ଲାଗିଲା ଆଜିର ସକାଳଟି। ନିହାତି ଭାବରେ ମୁଁ ଭାବୁଛି ଆଜି ସକାଳର ଏ ହବ ନିହାତି ଭାବରେ Exactly spice of moment ହେଉଛି ଆଜି ସକାଳର ଏଇ ମୋମେଣ୍ଟଟି।
Spice of moment.
ଆଣ୍ଡ ଏଇ ମୋମେଣ୍ଟଟି ଆପଣଙ୍କ ପାଇଁ ନିହାତି ଭାବରେ ସବୁବେଳେ ମନେ ରହିଥିବ ଏବଂ ଯାହାକି ଆଶିଷ ଦାଙ୍କର ମଧ୍ୟ ମନେ ରହିବ। ଏ ହେଉଛି ଆଜି ସକାଳର spice of moment definitely. And ଆମେ ଆଶିଷ ଦା କଥା ହେଉଛନ୍ତି ଯେଉଁ କଥା ଏବଂ ଯେଉଁ କଥା ଭିତରେ ଆମେ କଥାକୁ ଆଗେଇ ନେଉଛନ୍ତି ଏବଂ
ସେ ପ୍ରଶ୍ନ ପଚାରିଥିଲେ କି ଆପଣ କେମିତି ମ୍ୟାନେଜ କରୁଛନ୍ତି।
ହଁ, ଦେଖନ୍ତୁ, ସେଇ ଦିନଟା ମୋ ପାଇଁ ସେଇ 24 ଘଣ୍ଟା ସମସ୍ତଙ୍କ ଭଳି। ମୁଁ ଏଇଟା ମ୍ୟୁଜିକଟା ମୋର ଯଦି LIFE ହୁଏ, ଅଫିସଟା ମୋର FILE।
ଆଚ୍ଛା।
ଅଫିସଟା FILE ହେଲେ ମ୍ୟୁଜିକଟା ମୋ ପାଇଁ LIFE।
ଆଚ୍ଛା, ଓକେ,
ସେଟା ଫାଇଲ୍, ଏଟା ଲାଇଫ୍। ଆଉ
ବାह,
ସେଇ ଅକ୍ଷର ସମାନ ଅଛି।
ୟେସ୍, ବାସ୍ ତା ହଁ, ଆଉ ତାପରେ ବାସ୍ ମୁଁ ଅଫିସକୁ ଆସିଲେ ସୁଇଚ୍ ଅଫ୍ କରିଦିଏ।
ଦେଖିବାର ନଜରିଆ ଆପଣ ଓଲଟେଇ ଦେଇଛନ୍ତି।
ଘରୁ ଯେମିତି ପହଞ୍ଚେ ଅଫିସ ଭୁଲିଯାଏ, ଘରୁ ଗଲେ ଘରକୁ
ଓକେ।
ତାହେଲେ ଘରକୁ ଟାଇମ୍ କେତେବେଳେ ଦିଅନ୍ତି ଯଦି ଫାଇଲ ଭିତରେ ରହିଲେ, ଲାଇଫ ମ୍ୟୁଜିକ ପାଇଁ କହିଲେ?
ଭୁଲିଯାଏ। ହଁ, ମୁଁ ଦିନରେ 4 ଘଣ୍ଟା ବିବିଧ ଭାରତୀ ଶୁଣେ, 100.4, ଦେଶ କି ସୁରିଲି ଧଡ଼କନ।
ଓକେ,
ତା ଛଡ଼ା ଅଡ଼ିଓ ଭିଡ଼ିଓ ଦେଖେ ଆଉ ଶୁଣେ। ମୋର ଖାଲି ସମୟ ଗୀତ ଶୁଣିବାରେ ହିଁ ଯାଏ।
ନାଇଁ, ପରିବା କେତେବେଳେ ଆଣିବା ପାଇଁ ଯାଆନ୍ତି?
ପରିବା କେତେବେଳେ ଆଣିବାକୁ ଯାଆନ୍ତି?
ହଁ, ମାନେ ପରିବା, ମାନେ ପରିବାର ପାଇଁ ପରିବା ଆଣିବା ଆପଣ କହୁଛନ୍ତି?
ନିହାତି ଦରକାର ସେଟା।
ନାଇଁ, ଆପଣ ଅଲଗା କାହା ପାଇଁ ଯଦି ପରିବା ଆଣୁଛନ୍ତି ଆମେ କହିପାରିବୁନି କିଛି।
ହଁ, ତାରି ଭିତରେ
ନାଇଁ, ସିଏ ବି ଯୋଜନା ଅଛି କି, ମାନେ ଅନ୍ୟ କାହା ପାଇଁ ପରିବା ନିଅନ୍ତି କି ଆପଣ?
ନାଇଁ, ମୁଁ ତା ମୋତେ ସୁଯୋଗ ହୟତ ମିଳିନି।
ଆଚ୍ଛା, ଖୋଜୁଛନ୍ତି ତାହେଲେ।
30 ବର୍ଷ ହେଇଗଲାଣି, କାଇଁ ଆଉ ଇଏ କରୁଛନ୍ତି?
ଓକେ, ମାନେ ପରିବାରକୁ ସମୟ ଦିଅନ୍ତି ନା ମ୍ୟାଡାମ ଆପଣଙ୍କ କ'ଣ ଅଫିସ ଗଲ, ଅଫିସରୁ ଆସିଲ, ବାସ ଗୀତରେ ବସିଗଲ?
ସେ ହଁ, ଦିଅନ୍ତିନି।
ନାଇଁ, ମୁଁ କିଛି ସମୟରେ ମ୍ୟାଡ଼ାମ୍ ବି ନେଇ ଆସନ୍ତି ଜିନିଷ ଯାହା ବି ଦରକାର ହୁଏ ବାସ୍।
ଆଜ୍ଞା, ପୁଅ ଝିଅ?
ମୋର ଦୁଇଟି ଝିଅ, ବଡ଼ ଝିଅ ବାହା ହେଇଯାଇଛି ଆଉ ଛୋଟ MA କରୁଛି ଇକୋନୋମିକ୍ସରେ।
ହଁ, ଓକେ, ସିଏ ବି ଗୀତ ଗାଆନ୍ତି?
ଗୀତ
ଗୀତ ତ ଗାଆନ୍ତିନି, କିନ୍ତୁ ସେମାନଙ୍କର ଲାଇକିଂ ଅଛି ଏବଂ ଶୁଣନ୍ତି ପ୍ରାୟ ପୁରୁଣା ଗୀତ।
ଦିଟା ଯାକ ଝିଅ।
ମୁଁ ଯେତେବେଳେ ବଜାଏ ସେମାନେ ଚୁପକି ଆସି ଶୁଣନ୍ତି।
ନା କୁହନ୍ତି ବାପା ଇଏ ପୁରୁଣା ହେଇଗଲାଣି, ଆମେ ନୂଆ ମଡର୍ଣ୍ଣ ଗୀତ ଶୁଣିବାର ଅଛି?
ନାଇଁ ନାଇଁ ନାଇଁ, ନା, କହନ୍ତି ଯେ তুমি একটা আরেকবার লাগাও তো ও মেরি দিল কে চैন বা ওই যে মেরি ভিগি ভিগি সি বা ওটা একটু।
ଆଚ୍ଛା, କେତେବେଳେ କୁହନ୍ତିନି ବାବା ଟିକେ ଗାଇକି ଶୁଣାନ୍ତୁ ସେ ଗୀତଟା?
ସେଟା ବି କହନ୍ତି। ମୁଁ ବାସ୍ ଗାଏ ଏମିତି ବେଳେବେଳେ ଗାଇ।
ନା ସେଠି ଭାव ଖାଆନ୍ତି, ହଁ ଝିଅମାନେ କହିଲେ କ'ଣ ଗାଇବି, ନା ଭାଇ ଭାव ଖାଆନ୍ତି?
ନାଇଁ ହେଲା ନା, মানে আচ্ছা ও যেরকম গাইছে তুমি ওরকম গাইতে পারবে তো, ঠিক আছে গাও, এমতি বাস।
ଓକେ, ଆଣ୍ଡ ଆମ ସହିତ ଆଉ ଜଣେ କଲର ଅଛନ୍ତି, ବିଭୂତି ଅଛନ୍ତି। Good morning. Hello,
Good morning, good morning, good morning, good morning.
ଆଜ୍ଞା, good Morning.
good morning sir.
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ
ଦତ୍ତ, ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା
ପଚାରନ୍ତୁ ସାର୍।
ଆପଣ ସବୁବେଳେ ତ ପୁରୁଣା ଗୀତ ଗାଉଛନ୍ତି, ଅନୁରୋଧ କଲେ ବି ଯେତେବେଳେ ଅଡିଏନ୍ସ ମାନେ ନୂଆ ଗୀତ ଶୁଣିବାକୁ ଚାହୁଁଛନ୍ତି, ଆପଣ କଣ କରୁଛନ୍ତି?
ଆଜ୍ଞା ଆଜ୍ଞା। ହଁ,
ବାহ, କେମିତି ଏଡ଼େଇ ଯାଉଛନ୍ତି ସେ ପ୍ରଶ୍ନ?
କେମିତି ଆଡ଼ାନ୍ତି?
ନୂଆ ଗୀତ ପାଇଁ ମୁଁ ତ ପ୍ରାୟ ପ୍ରୋଗ୍ରାମରେ ହିଁ ମୁଁ ସେଇ ପୁରୁଣା ଗୀତ ହିଁ ଗାଉଛି ଏବଂ ପୁରୁଣା ଦୁନିଆରେ ହିଁ ମୁଁ ଅଛି। ଆଉ ବାସ୍ ଖୁବ୍ ଭଲ ଭଲ ଗୀତ ଆମ ପାଖେ ଯେତେବେଳେ ଅଛି, ମୁଁ ଆଉ ନୂଆ ଗୀତ ମାନେ କିଛି ଗୀତ ଭଲ ଅଛି, କିନ୍ତୁ ମୁଁ ସେଇ ଗୀତ ଗୁଡ଼ା
କିନ୍ତୁ ନୂଆ ଗୀତ କେବେ ଶୁଣନ୍ତିନି?
ଯେତେବେଳେ ଦର୍ଶକ
କେବେ ନୂଆ ଗୀତ ମାନେ ଠିକ ଅଛି ଗାଆନ୍ତିନି, କିନ୍ତୁ ଅପଡେଟ୍ ରହିବା ପାଇଁ କୋଉ ଗୀତ କ'ଣ ଚାଲିଛି ସେଇଟା ଶୁଣିବାକୁ ପସନ୍ଦ କରନ୍ତି ନା ନାଇଁ?
ମୁଁ ନାଇଁ, ହଁ, ମୁଁ ସେଇ ପୁରୁଣା ଦୁନିଆରେ ମୁଁ ଅଛି ଏବଂ ସେଇ ପାଇଁ ଭାବୁଛି ମୁଁ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଖରେ ପହଞ୍ଚିଛି ଏବଂ ସେମାନଙ୍କ ସାଙ୍ଗରେ ପ୍ରୋଗ୍ରାମ୍ ବି କରୁଛି ମୁଁ।
ଆପଣଙ୍କ ଦୁନିଆ ଭିତରେ ଆପଣ ବୁଡ଼ିକି
ଓକେ,
ଚାଲ।
ଯେମିତି ପ୍ରଣବ ଭାଇ, ଶେଖର ଦା, ଆଲାମ ଭାଇ ତ ନାହାନ୍ତି, ଖୋକା ଭାଇ ଚାଲି ଯାଇଛନ୍ତି, ତାନସେନ ଭାଇଙ୍କ ସାଙ୍ଗରେ ପ୍ରୋଗ୍ରାମ୍ ବି କରୁଛି। ଆଉ ପ୍ରତ୍ୟେକ ପ୍ରୋଗ୍ରାମରେ ଗେନୁ ଭାଇ ଥାଆନ୍ତି, ଚିତ୍ତବାବୁ ବି ଥାଆନ୍ତି, ଅନ୍ୟାନ୍ୟମାନେ ଯେମିତି ଆମର ବରଦା ପଟ୍ଟନାୟକ, ଓଡ଼ିଶାର ବହୁତ ବଡ଼ କିବୋର୍ଡ଼ ପ୍ଲେୟାର, ତାପରେ ବୁଢ଼ା ବାବୁ, ଅନ୍ୟମାନେ ଥାଆନ୍ତି ସବୁ।
ଡେଫିନେଟଲି କଥା ଆଗକୁ ମଧ୍ୟ ଜାରି ରଖିବା ଏବଂ ସେ ଯେଉଁଭଳି ଭାବେ ଏବେ ଏଡ଼େଇ ଗଲେ ଯେ ନୂଆ ଗୀତ ଗାଇବାରୁ ବିଭୂତି ବାବୁ, ସେ ସେଇଭଳି ଷ୍ଟେଜରେ ବି ଏଡ଼େଇ ଯାଉଥିବେ, ମୁଁ ନୂଆ ଗୀତ ଜାଣିନାହିଁ। ତେବେ
ଆଚ୍ଛା ଆଶିଷ ଦା, ଆପଣଙ୍କର ଗୋଟେ କ୍ୱାଲିଟି ହେଉଛି ଆପଣ ଯୋଉ ସିଙ୍ଗରଙ୍କର ଗାଆନ୍ତି ସେଇ ଭଳିଆ ହିଁ ଗାଆନ୍ତି, ମାନେ ପ୍ରଣବ ଦାଙ୍କ ଭଳିଆ ହିଁ ଆପଣ ଗାଉଛନ୍ତି, କିଶୋର ଦାଙ୍କ ଭଳିଆ ହିଁ ଗାଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ସୋ ବେଳେ ବେଳେ ସେଇଟା ଭଲ ଆପଣଙ୍କ ପାଇଁ ନା ଖରାପ? କାହିଁକିନା ଅରିଜିନାଲ ଆଉ ଡୁପ୍ଲିକେଟ୍ ଭିତରେ ଫରକ ବି ଅଛି।
ମୁଁ ତ ଏତିକି କହିବି, ମୁଁ ଚେଷ୍ଟା କରେ ସେମାନେ ଯେଉଁ ଷ୍ଟାଇଲରେ ଗାଉଛନ୍ତି ଯଦି ସେଇ ଷ୍ଟାଇଲରେ ନ ଗାଇବା ତାହେଲେ ସେ ଗୀତଟା ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରିବନି।
କିନ୍ତୁ ଅରିଜିନାଲିଟି, ଆପଣଙ୍କର ନିଜର ଅରିଜିନାଲିଟି ତ ହଜି ଯାଉଛି।
ନାଇଁ, ଆକ୍ଚୁଆଲି ଇଏ ନାଇଁ ମ୍ୟାଡ଼ାମ୍, କଥା ହେଉଛି ମୋ ଭଏସ୍ ବୋଲି ଆଉ କିଛି ନାହିଁ ବର୍ତ୍ତମାନ।
ଶ୍ରୋତା ତ କେବେ କହିନାହାନ୍ତି ପ୍ରଣବ ଦା ଯେମିତି ଗାଇଛନ୍ତି ଆମକୁ ସେଇ ଷ୍ଟାଇଲରେ ହିଁ ଦିଅନ୍ତୁ।
ମୁଁ ସେଇମାନଙ୍କର ଗୀତ ଗାଇକିରି ମୋର ଟିକେ ପରିଚୟ ମୁଁ ଆଣିପାରିଛି ବୋଲି ଭାବୁଛି ମୁଁ।
ଓକେ,
ତ ସେଇଥିରେ ଆପଣ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି।
ଆଚ୍ଛା, କେବଳ ପ୍ରଣବ ଦା, କିଶୋର ଦା, ଶେଖର ଦା, ମହମ୍ମଦ ରଫିଙ୍କୁ କେବେ ଟ୍ରାଏ କରିଛନ୍ତି?
ଶେଖର ଦା, ଆଜ୍ଞା ନିଶ୍ଚୟ।
କୋଉ ଗୀତରେ?
ତାଙ୍କର ଖୁବ୍ ଗୋଟେ ବହୁତ ପରିଚିତ ଗୀତ ଅରୁନ୍ଧତୀ ଚଳଚ୍ଚିତ୍ରର,
ଆଜ୍ଞା,
ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଗାଇଥିଲେ।
ସେ ଗୀତଟି ଗାଇ ଶୁଣାଉଛି ମୁଁ। ହଁ
ଯୋଉ ଏକମାତ୍ର ଓଡ଼ିଆ ଚଳଚ୍ଚିତ୍ର।
ହଁ, ଶାନ୍ତନୁ ମହାପାତ୍ରଙ୍କ ଟ୍ୟୁନ୍। ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ, ଇନ୍ଦ୍ରଧନୁକୁ ଦେଇ ମୁଁ କଲି ଚନ୍ଦ୍ରିକା ତବ ରଙ୍ଗୀନ, ବିଶ୍ୱ ମୁଁ ଲୁହ ଝରାଇ ଆଜି ମାଟିର ଦେହ ବିଲୀନ, ଭିଜା ମାଟି ମୁଁ ଏବେ ତ ଭାବୁଛି, ଭିଜା ମାଟି ମୁଁ ଏବେ ତ ଭାବୁଛି, କିମ୍ପା ତୁମକୁ ଗୋ ଭଲ ପାଇଲି, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ।
क्या बात है, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା Ashish ଖୁବ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଛି।
Thank you, Thank you very much.
ମାନେ ମୁଁ କହିବି ଗୋଟେ ହିଁ ଗୀତ ମହମ୍ମଦ ରଫି ଗାଇଥିଲେ ଆମ ଓଡ଼ିଆ ଚଳଚ୍ଚିତ୍ର ପାଇଁ, ଆଉ ଏଇ ଗୀତ ଶୁଣିଲା ପରେ ମୋର ମନେ ପଡ଼ିଲା ମୁଁ ଦେଖିଥିଲି ଛୁଆବେଳେ ଟିଭିରେ। ସୋ ମୁଁ ଭାବୁଛି ଏଇଟା ଆମର ଗୋଟେ ସ୍ପାଇସ୍ ଅଫ୍ ମୁମେଣ୍ଟ ହେଇଯିବ ନା?
ଡେଫିନେଟଲି ଏଇଟା ହିଁ ଆଜିର ଆମ ସ୍ପାଇସ୍ ଅଫ୍ ମୋମେଣ୍ଟ ବୋଲି ବି ଆମେ ଧରିପାରିବା।
ଅରୁନ୍ଧତୀ କାନଚିତ୍ର।
ସୋ ଆଶିଷ ଦା, ଖାଲି ବସିଲେ ଆପଣ ମ୍ୟୁଜିକ୍ ହିଁ କରନ୍ତି, ଗୀତ ଗାଆନ୍ତି ନା ଅନ୍ୟ କିଛି ବି କରିବା ପାଇଁ ଭଲ ପାଆନ୍ତି?
ଗୀତ ଶୁଣେ ମ୍ୟାକ୍ସିମମ୍ ଟାଇମ୍।
ମ୍ୟାକ୍ସିମମ୍।
କେବେ ଗୀତ ମାନେ ଲେଖିବା, ଗୀତ ତିଆରି କରିବା କେବେ ଭାବି ନାହାନ୍ତି?
ନା, ସେଇ ଶୁଣି ଏତେ ଶୁଣିଛି ବୋଲି ମୁଁ କିଛିଟା ଗାଇପାରୁଛି ବୋଲି ଭାବୁଛି ମୁଁ।
ଆଣ୍ଡ ରୋଷେଇବାସ କ'ଣ ଜାଣିଛନ୍ତି ଆପଣ?
ସାଦା ଉପରେ ମୁଁ ପ୍ରାୟ ରୋଷେଇ କରିପାରେ।
ହୁଁ ହୁଁ
ପ୍ରଥମ କଥା ଚା କଫି ବନାଏ, ତାପରେ ଭାତ, ଡାଲି, ଆଳୁ ଭର୍ତ୍ତା, ଆପଣଙ୍କର କିଛି ଭଜା ଆଉ ଆଳୁ ଦମ।
ମାନେ ମ୍ୟାଡ଼ାମ୍ ନଥିଲା ବେଳେ ନା ମ୍ୟାଡ଼ାମ୍ ଥିଲାବେଳେ ମ୍ୟାଡ଼ାମକୁ ଖୁସି କରିବା ପାଇଁ?
ମ୍ୟାଡ଼ାମ୍ ନଥିଲା ବେଳେ।
ଆଚ୍ଛା, ମ୍ୟାଡ଼ାମ୍ ଥିଲାବେଳେ ବିଲକୁଲ କରନ୍ତିନି।
ଆଉ ଡାଲମା।
ଆଚ୍ଛା।
ଆଚ୍ଛା, ବେଙ୍ଗଲୀ ଖାଇବା ବେଶୀ ଭଲ ଲାଗୁଛି ନା ଓଡ଼ିଆ ଖାଇବା ବେଶୀ ଭଲ ଲାଗୁଛି?
ଦେଖନ୍ତୁ, ଦୁଇଟା ଯାକ ଆମରି ମାନେ ପ୍ରିୟ ସମସ୍ତଙ୍କର। ଓଡ଼ିଶାର ପ୍ରିୟ ହେଉଛି ଡାଲମା,
ଆଉ ହଁ, ବେଙ୍ଗଲର ପ୍ରିୟ
ମାଛ।
ବେଙ୍ଗଲୀର ପ୍ରାୟ ୟେସ୍ ମାଛ।
ମାଛେର ଝୋଲ।
হ্যাঁ, যেটা সবাই জানে, মাছের ঝোল ভাত হলে বাস আর কিছু দরকার হয় না।
ଆଉ କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ।
হ্যাঁ,
ଓକେ, ଆଣ୍ଡ ବହି ପଢ଼ିବା ବା ଏସବୁ କରିବା କିଛି?
ଆପଣ ବାପାଙ୍କୁ ଜାଣିଥିବେ, ଯୁଗଳ କିଶୋର ଦତ୍ତ, ଯିଏକି ଓଡ଼ିଶାର ଅନୁବାଦକ ଏବଂ ସାହିତ୍ୟିକ।
ଆଜ୍ଞା,
ତ ସେଇଆଡ଼େ କେବେ ମନ ଯାଏନି?
ତ
ସେଇଥିପାଇଁ ବହି କଥାଟାକୁ ସେଇଥିପାଇଁ ଉଠେଇଲି ମୁଁ।
ମୁଁ ଆଜ୍ଞା ଧନ୍ୟବାଦ।
ତାଙ୍କ ବହି ପଢ଼ିବା ବା ତାଙ୍କ ଭଳି ଅନୁବାଦ କରିବା କେବେ?
ମୁଁ ନାଇଁ, ଅନୁବାଦ ଯଦି ବା ନ କରିଛି, ବାପା ଯଦି ଅନୁବାଦ କରି ଚାଲିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି, ଏବଂ ବିଭିନ୍ନ ସ୍ଥାନରୁ ସେ ବହୁତ କିଛି ଇଏ ପାଇସାରିଛନ୍ତି, ଏବଂ ମୁଁ ଏଇ ଦିଗରେ ଭାବୁଛି ମୁଁ କପି କରି ଚାଲିଛି ମୁଁ
ପୁରସ୍କାର ମଧ୍ୟ। ଓକେ, ସୋ ଆପଣ ଏଇଭଳି ଅନୁବାଦ କରିଚାଲିଛନ୍ତି, ସଙ୍ଗୀତରେ ଅନୁବାଦ କରିଚାଲିଛନ୍ତି।
ସଙ୍ଗୀତ। ଆଜ୍ଞା ଆଜ୍ଞା ଆଜ୍ଞା, exactly sir.
Thank you very much and ଆପଣ ଯେଉଁ ସମୟ ଦେଲେ। କିନ୍ତୁ ଯାଉ ଯାଉ ଖାଲି ଏତିକି ଅନୁରୋଧ କରିବୁ ଆପଣଙ୍କୁ, ଗୋଟେ ବହୁତ ଚର୍ଚ୍ଚିତ ଗୀତ ଅଛି ଚଲତେ ଚଲତେ,
ଆଜ୍ଞା ଆଜ୍ଞା, ଡେଫିନେଟଲି,
ଆମ ଦର୍ଶକମାନଙ୍କ ପାଇଁ ପ୍ଲିଜ୍।
ମୁଖଡ଼ା ଟିକେ ଶୁଣେ।
ନିଶ୍ଚୟ। बीच राह में दिलबर बिछड़ जाए कहीं हम मगर, और सुनी सी लगे तुम्हें जीवन की ये डगर। बीच राह में दिलबर बिछड़ जाए कहीं हम मगर, और सुनी सी लगे तुम्हें जीवन की ये डगर। हम लौट आएंगे, तुम यूं ही बुलाते रहना, कभी अलविदा ना कहना, कभी अलविदा ना कहना।
ବିଲକୁଲ ଆମେ ଅଲବିଦା କେବେ ବି କହିବୁନୁ ଆପଣଙ୍କୁ। ପ୍ରତ୍ୟେକ ସକାଳେ ଆପଣଙ୍କ ପାଖରେ ପହଞ୍ଚିବୁ ଏମିତି ଅତିଥିମାନଙ୍କୁ ନେଇ ବ୍ରେକଫାଷ୍ଟ ଓଡ଼ିଶାରେ।
चलते।
ବାସ୍ ଦେଖୁଥାନ୍ତୁ ଏବଂ ଖୁବ୍ ଭଲ ପାଇବା ଦେଉଥାନ୍ତୁ ନ୍ୟୁଜ୍ 7କୁ। ନ୍ୟୁଜ୍ 7ରେ ଖୁବ୍ ସାରା ନୂଆ ପ୍ରୋଗ୍ରାମ ସହିତ ଆମେ ପହଞ୍ଚୁ ଆପଣଙ୍କ ପାଖରେ।
ସୋ ଆମେ କହିବୁ हमें राही प्यार के फिर मिलेंगे चलते चलते।
क्या बात है! Thank you Ashish ଦା, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଏମିତି ଆପଣ ଗାଉଥାନ୍ତୁ, ଏମିତି ଆପଣ ସମସ୍ତଙ୍କୁ ଆପଣଙ୍କ କଣ୍ଠ ଭିତରେ ହଜଉଥାନ୍ତୁ। ଚିତ୍ତଦା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଘେନୁ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Bye bye.
ରହିଲୁ, ନମସ୍କାର। ସୋ ଦୋସ୍ତ, ଆଜି ପାଇଁ ବିଦାୟ ନେଉଛୁ।
Have a good day.
Bye bye.